ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଓଡ଼ିଆରେ ପଢ଼ାଯିବ ମେଡ଼ିକାଲ ପାଠ, MBBA ପାଇଁ ଉପଲବ୍ଧ ବହିର ହେବ ଓଡ଼ିଆ ଅନୁବାଦନ। ଗଠନ ହେଲା ସ୍ୱତନ୍ତ୍ର କମିଟି। ଓଡ଼ିଆରେ ପଢ଼ାଯିବ ମେଡ଼ିକାଲ ପାଠ, MBBS ଏବଂ ପାଠ୍ୟକ୍ରମ ପାଇଁ ଉପଲବ୍ଧ ବହିକୁ ଓଡ଼ିଆରେ ଅନୁବାଦ କରାଯିବ। କେଉଁ କେଉଁ ବହିରୁ ଅନୁବାଦ କରାଯିବ ସେଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ 22 ଜଣିଆ କମିଟି ଗଠନ କରାଯାଇଛି। ଆସନ୍ତା 15 ଦିନ ଭିତରେ ଏହି କମିଟି ବିଭାଗକୁ ଆବଶ୍ୟକ ପ୍ରସ୍ତାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଗୋଟେ ହେଉଛି ଘୋଷଯାତ୍ରାରେ ଭିଜିବ ଓଡ଼ିଶା। ମହାପ୍ରଭୁଙ୍କ ଘୋଷଯାତ୍ରାରେ ଭିଜିବ ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଘୋଷଯାତ୍ରା ଦିନ ଅର୍ଥାତ୍ 7 ତାରିଖରେ ପୁରୀରେ ପ୍ରବଳ ବର୍ଷା ରହୁଛି। 7ରୁ 110 ମିମି ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଇଛି। ସେହିପରି ମାଲକାନଗିରି, କୋରାପୁଟ, କନ୍ଧମାଳ, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହୁଛି। 120ରୁ 200 ମିମି ବର୍ଷା ରେକର୍ଡ଼ ହେବା ବୋଲି ସୂଚନା ରହୁଛି। ଏବଂ ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ, ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା ହେବ। 8 ତାରିଖରେ ମଧ୍ୟ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଅଛି। ପରବର୍ତ୍ତୀ ଗୋଟେ ହେଉଛି ଆସାମ ବନ୍ୟାରେ 92 ଜଣଙ୍କର ମୃତ, 21 ଲକ୍ଷରୁ ଅଧିକ ପ୍ରଭାବିତ। ଆସାମରେ ବନ୍ୟା ଯୋଗୁଁ ମୃତ୍ୟୁ ସଂଖ୍ୟା 92କୁ ବୃଦ୍ଧି ପାଇଛି। 29ଟି ଜିଲ୍ଲାର 21.23 ଲକ୍ଷ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ରାଜ୍ୟର ଅଧିକାଂଶ ପ୍ରମୁଖ ନଦୀରେ ଜଳସ୍ତର ବିପଦ ସଂକେତଠାରୁ ଅଧିକ ରହିଛି। ତେବେ ସୋନିପତର ଜିଲ୍ଲାରେ 2 ଜଣଙ୍କର ପ୍ରାଣ ହରାଇଥିବା ବେଳେ ମୋରିଗାଁ ଏବଂ ଡିବ୍ରୁଗଡ଼ ଏବଂ ଡାରଙ୍ଗ, ଗୋଲାଘାଟ, ବିଶ୍ୱନାଥ ଏବଂ ଏହିପରି ଅନେକ ଗାଁରେ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଗୋଟେ ହେଉଛି ଉତ୍ତରପ୍ରଦେଶର ହାଥରସରେ ବିରୋଧୀ ଦଳ ନେତା ପୀଡ଼ିତଙ୍କୁ ଭେଟି ସମବେଦନା ଜଣାଇଲେ ରାହୁଲ ଗାନ୍ଧୀ। ଉତ୍ତରପ୍ରଦେଶର ହାଥରସରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଧାର୍ମିକ ସମାବେଶ ବେଳେ ହୋଇଥିବା ହଟ୍ଟଗୋଳ ଘଟଣାର ଅନୁଧ୍ୟାନ ପାଇଁ ଆସିଛନ୍ତି ରାହୁଲ ଗାନ୍ଧୀ। ପୀଡ଼ିତ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ରାହୁଲ ଗାନ୍ଧୀ ଏବଂ ଆଲିଗଡ଼ ସାଂସଦ, ସୂଚନା ଆସୁଅଛି। ପରବର୍ତ୍ତୀ ଗୋଟେ ହେଉଛି ଜୁଲାଇ 30 ସୁଦ୍ଧା ବଣ୍ଟା ହେବ ସ୍କୁଲ ୟୁନିଫର୍ମ। ଆସନ୍ତା ବର୍ଷରୁ ପରିବର୍ତ୍ତନ ହେବ ଛାତ୍ରଛାତ୍ରୀଙ୍କର ପୋଷାକ ପରିପାଟୀ। ଆସନ୍ତା ଶିକ୍ଷାବର୍ଷରୁ ବଦଳିବ ସ୍କୁଲ ୟୁନିଫର୍ମ। ପରିପାଟୀଠାରୁ ଆରମ୍ଭ କରି ରଙ୍ଗର ହେବ ପରିବର୍ତ୍ତନ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପୋଷାକରେ ହେବ ପରିବର୍ତ୍ତନ। ଚଳିତ ଶିକ୍ଷାବର୍ଷରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଚଳିତ ବର୍ଷ ଜୁଲାଇ 30 ସୁଦ୍ଧା ସମସ୍ତ ୟୁନିଫର୍ମ ବଣ୍ଟନ କରାଯିବ। ଆସନ୍ତା ବର୍ଷରୁ ଛାତ୍ରଛାତ୍ରୀଙ୍କର ପୋଷାକ ପରିପାଟୀରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରାଯିବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ତେବେ ଦୁଇ ହଳ, ତେବେ ଛାତ୍ରୀଙ୍କୁ ଦୁଇ ହଳ ଫ୍ରକ୍ ଦିଆଯିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରୀଙ୍କୁ ଦୁଇ ହଳ ଲେଖାଏଁ ତେବେ କମିଜ, ସେହିପରି ସାଲୱାର ଓ ଓଢ଼ଣୀ ଦିଆଯିବ। ତେବେ ରଙ୍ଗ କ'ଣ ହେବ ସେହିପରି କିଛି ନିଷ୍ପତ୍ତି ନିଆଯାଇ ନାହିଁ। ଆସନ୍ତା ଶିକ୍ଷାବର୍ଷ ପୂର୍ବରୁ ସ୍କୁଲ ୟୁନିଫର୍ମ ନେଇ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି ହେବ। ସୂଚନା ରହୁଛି କି କଳା ଧଳା ରଙ୍ଗରେ ପୂର୍ବପରି ହେବ। ପରବର୍ତ୍ତୀ ଅଡ୍ଡା ହେଉଛି ପିଲାଙ୍କ ସ୍କୁଲ ଯିବା ଆସିବା ଖର୍ଚ୍ଚ ବହନ କରିବେ ଏଣିକି ରାଜ୍ୟ ସରକାର। ଅପହଞ୍ଚ ଅଞ୍ଚଳ ପିଲାଙ୍କ ପାଇଁ ନୂଆ ଯୋଜନା।
ଏଣିକି ଅପହଞ୍ଚ ଅଞ୍ଚଳର ପିଲାଙ୍କ ପାଇଁ ଏବେ ଏକ ଖୁସି ଖବର ଆସିଅଛି। ସରକାର ବହନ କରିବେ ସେମାନଙ୍କର ଖର୍ଚ୍ଚ ଟଙ୍କା, କାରଣ ଅପହଞ୍ଚ ଅଞ୍ଚଳର ପିଲାଙ୍କ ଶିକ୍ଷା ପାଇଁ ସରକାର କରୁଛନ୍ତି ଯୋଜନା। ସ୍କୁଲ ଦୂରରେ ଥିବାରୁ ପାଠ ପଢ଼ୁଥିବା ଏବଂ ସମସ୍ୟାର ସମ୍ମୁଖୀନ ହେଉଥିବା ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବା ଆସିବା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏହି ଯୋଜନାରୁ ଉପକୃତ ହେବେ 30 ଜିଲ୍ଲାର 35,067 ଜଣ ଛାତ୍ରଛାତ୍ରୀ। ବିଶେଷ କରି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲର ପିଲାମାନେ ଏହି ଯୋଜନାର ଲାଭ ପାଇପାରିବେ। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସରକାରୀ ବିଦ୍ୟାଳୟଗୁଡ଼ିକ ଜନବସତିଠାରୁ ଦୂରରେ ଥିବାରୁ ପିଲାମାନେ ଅଧିକରୁ ଅଧିକ ପାଠ ଛାଡ଼ୁଥିବା ସମସ୍ୟା ଦେଖିବାକୁ ମିଳିଛି। ଏହି ସମସ୍ୟାକୁ ଅନୁଭବ କରି ପିଲାଙ୍କ ପାଇଁ ସୁବିଧା କରିବାକୁ ହିଁ ଯୋଜନା କରିଛନ୍ତି ସରକାର। ତେବେ ଛାତ୍ରଛାତ୍ରୀଙ୍କର ବିଦ୍ୟାଳୟରେ 75% ଉପସ୍ଥାପନ ହୋଇଥିବା ସେମାନଙ୍କୁ ଏହି ଯୋଜନାରେ ଆର୍ଥିକ ସହାୟତା ମିଳିବ ବୋଲି ଓଏସ୍ପା ପକ୍ଷରୁ କୁହାଯାଇଅଛି। ତେବେ ଓଡ଼ିଶାରେ ଏବେ ଅପହଞ୍ଚ ଇଲାକା ମାନେ ସ୍କୁଲଠାରୁ ପାଖାପାଖି ଦୂରରେ ଥିବା ପିଲାମାନଙ୍କୁ ସେମାନଙ୍କୁ ଖର୍ଚ୍ଚ ଟଙ୍କା ମିଳିବ ବୋଲି ଓଡ଼ିଶାରେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଯୁକ୍ତ 2 ପରୀକ୍ଷା ହେବ ସଂସ୍କାର। ଏଣିକି CHSE ପରିସର ମଧ୍ୟରେ ହେବ ଇ ମୂଲ୍ୟାଙ୍କନ। 2025 ଯୁକ୍ତ 2 ପରୀକ୍ଷାରେ ହେବ ସଂସ୍କାର। ପରୀକ୍ଷାରେ କପି ରୋକିବା ଏବଂ ମୂଲ୍ୟାଙ୍କନରେ ସର୍ବାଧିକ ସ୍ୱଚ୍ଛତା ଆଣିବା ଲାଗି ଯୁକ୍ତ 2 ପରିଷଦ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଗୋଟେ ହେଉଛି, ଲାଇସେନ୍ସକୁ ନେଇ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ। ଏଣିକି ଦିନକରେ ମିଳିବ ଲାଇସେନ୍ସ। ଏଣିକି ଦିନକରେ ମିଳିବ ପ୍ରୋଭିଜନାଲ ଟ୍ରେଡ୍ ଲାଇସେନ୍ସ, ଦିନକରେ ମିଳିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ନଗର ଉନ୍ନୟନ ବିଭାଗର 5ଟି ସେବାକୁ ଓଡ଼ିଶା ଲୋକସେବା ଅଧିକାର ଆଇନ 2012ରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ସହରାଞ୍ଚଳରେ ପ୍ରୋଭିଜନାଲ ଟ୍ରେଡ୍ ଲାଇସେନ୍ସ ଦିନକରେ ଆଉ ତେବେ ଫାଇନାଲ ଟ୍ରେଡ୍ ଲାଇସେନ୍ସ ସର୍ବାଧିକ 90 ଦିନରେ ସମୟସୀମା ମଧ୍ୟରେ ମିଳିବ, ସୂଚନା ଆସୁଅଛି। ପରବର୍ତ୍ତୀ ଗୋଟେ ହେଉଛି, ଆକାଉଣ୍ଟରେ ମିଳିବ ଏବେ 3000 ଟଙ୍କା। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ହୋଇଅଛି, ଆପଣମାନେ ବ୍ୟାଙ୍କରେ ଯାଇ ଆପଣମାନେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ। ଆପଣଙ୍କର ଏହି ବୟସରେ ହୋଇଥିବା ଲୋକମାନେ ଆପ୍ଲାଏ କରିବା ଦ୍ୱାରା 60 ବର୍ଷ ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଏହି ପେନ୍ସନ୍ ମିଳିବ। ଏଥିପାଇଁ ଏକ ଛୋଟ ଆମାଉଣ୍ଟ 55 ଟଙ୍କାରୁ ନେଇକି 210 ଟଙ୍କା ଭିତରେ ଏକ ଛୋଟ ଆମାଉଣ୍ଟ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତାପରେ ମୃତ୍ୟୁଠାରୁ ଆପଣମାନେ ଏହି ଟଙ୍କା ପ୍ରତିବର୍ଷ ପାଇବେ। ପରବର୍ତ୍ତୀ ଗୋଟେ ହେଉଛି, ବ୍ରିଟେନ ନିର୍ବାଚନରେ ହାରିଲେ ସୁନକ, ସରକାର ଗଢ଼ିବେ ଲେବର ପାର୍ଟି। ବ୍ରିଟେନରେ ହୋଇଥିବା ସାଧାରଣ ନିର୍ବାଚନରେ ହାରିଲେ ଋଷି ସୁନକ। ବ୍ରିଟେନ ନିର୍ବାଚନରେ କିୟର ଷ୍ଟାରମରଙ୍କ ଲେବର ପାର୍ଟିକୁ ବହୁମତ ମିଳିଛି। ନିର୍ବାଚନରେ ପରାଜୟ ପରେ କିୟର ଷ୍ଟାରମରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଋଷି ସୁନକ। ପରବର୍ତ୍ତୀ ଗୋଟେ ହେଉଛି, ଜୋମାଟୋର ବଡ଼ ନିଷ୍ପତ୍ତି, ସାରା ଦେଶରେ ବନ୍ଦ କଲା ନିଜର ଏହି ସର୍ଭିସ। ତେବେ online food delivery company Zomato ନିଜର ତେବେ ହାଇପର ତେବେ ଲୋକାଲ ପ୍ରଡକ୍ଟ ଡିଲରସିପ୍ ସର୍ଭିସ ତେବେ ଏକ୍ସଟିମ୍କୁ ବନ୍ଦ କରିଛି କମ୍ପାନୀ। ଏକ୍ସଟିମ୍ ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ ମଧ୍ୟ ହଟାଇ ଦେଇଛି। ଉଲ୍ଲେଖନୀୟ ଯେ ଗତ ବର୍ଷ ଅକ୍ଟୋବରରେ ଜୋମାଟୋ ଏହି ସର୍ଭିସ ଆରମ୍ଭ କରିଥିଲା। ଏକ୍ସଟିମ୍କୁ ପ୍ରାୟ ସେହି ସବୁ 750ରୁ 800 ସହରରେ ଲଞ୍ଚ କରାଯାଇଥିଲା, ଯେଉଁଠି ଜୋମାଟୋ ଫୁଡ୍ ଡେଲିଭରି ତେବେ ପ୍ରୋଭାଇଡ କରିଥାଏ। ଏବେ ଏହାକୁ ବନ୍ଦ କରିଦେଇଅଛି। ପରବର୍ତ୍ତୀ ଗୋଟେ ହେଉଛି, ରତ୍ନଭଣ୍ଡାର ପାଇଁ ଗଠନ ହେଲା 16 ଜଣିଆ କମିଟି। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ବିଶ୍ୱନାଥ ରଥ କମିଟି ଅଧ୍ୟକ୍ଷ। 6 ତାରିଖରେ ବୈଠକ। ରତ୍ନଭଣ୍ଡାର ଖୋଲିବା ପାଇଁ 16 ଜଣିଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ବିଶ୍ୱନାଥ ରଥ ନୂଆ କମିଟିର ମୁଖ୍ୟ ହେବେ। 6 ତାରିଖରେ ଏହି ନୂଆ କମିଟି ବୈଠକ କରି ରତ୍ନଭଣ୍ଡାର କେବେ ଖୋଲାଯିବ, ରତ୍ନଭଣ୍ଡାର ଖୋଲାଯିବା ନେଇ ରୂପରେଖ କ'ଣ ରହିବ, ସେ ନେଇ ନିଷ୍ପତ୍ତି ନେବେ ସୂଚନା ରହୁଛି। ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଅଫିସରେ ଏହି ବୈଠକ ହେବ।
ଆଉ ମରାମତି, ଗଣତି ଓ ଗଣତି ମଣତି ନେଇ ନିଷ୍ପତ୍ତି ନିଆଯିବ। କେଉଁ କେଉଁ ପ୍ରକ୍ରିୟାରେ ଏହା ହେବ ସେ ନେଇ ନିଷ୍ପତ୍ତି ନେବେ କମିଟି। ଆଉ ଏହାପରେ ସରକାର ରତ୍ନଭଣ୍ଡାର ଖୋଲିବା ନେଇ ସ୍ପଷ୍ଟ ଚିତ୍ର ଦେବେ। ପରବର୍ତ୍ତୀ ଅଟେ ହେଉଛି ପରଲୋକରେ ବରିଷ୍ଠ ନେତା ସୁରେନ୍ଦ୍ର ନାୟକ। କାକଟପୁର ନିର୍ବାଚନ ମଣ୍ଡଳୀର 7 ଥର ବିଧାୟକ ଥିଲେ ସୁରେନ୍ଦ୍ରନାଥ। ପରଲୋକରେ ବରିଷ୍ଠ ନେତା ସୁରେନ୍ଦ୍ର ନାୟକ। ଭୁବନେଶ୍ୱର ସ୍ଥିତ ବାସଭବନରେ କାକଟପୁରର ପୂର୍ବତନ ବିଧାୟକ 93 ବର୍ଷ ବୟସରେ ପରଲୋକ ହୋଇଛି। ତେବେ ଦୀର୍ଘ ଦିନ ହେବ ସେ ଅସୁସ୍ଥ ଥିଲେ। ତେବେ ବାର୍ଦ୍ଧକ୍ୟ ଜନିତ ରୋଗରେ ସେ ପୀଡ଼ିତ ଥିଲେ ବୋଲି ସୂଚନା ମିଳିଛି। ବିଜେଡି ସରକାରରେ ସେ ମନ୍ତ୍ରୀ ମଧ୍ୟ ଥିଲେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।